ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଜି ଏବେ 6ଟା, 6:30 ବାଜିଗଲାଣି। ଆମର ତ ଏଠି ସନ୍ଧ୍ୟା ହେଇନି, ଗାଁରେ ସନ୍ଧ୍ୟା ହେଇଯିବନି। ଇଆଡ଼େ ପୁରା ଆଲୁ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବାପା ଆଜି ମଟନ୍ ରୋଷେଇ କରିବେ। ବାପା ତ ଭଲ ରୋଷେଇ କରନ୍ତି, ମଟନ୍ ଝୋଳ କରିବେ ଆଜି। ଦେଖିବା ବାପା କେମିତି ମଟନ୍ ଝୋଳ କରୁଛନ୍ତି, ଚାଲନ୍ତୁ ଦେଖିବା। ବାପା ଏଠି ଅଦା, ରସୁଣ, ପିଆଜ ସବୁ କାଟୁଛନ୍ତି, ବନଉଛନ୍ତି ସବୁ ପେଶିବେ ବୋଲିକି। ଆଉ ରୋନକ ଏଠି ଖେଳୁଛି। ଦେଖନ୍ତୁ, 6:30 ବାଜିଲାଣି, ଆମର ଏଠି ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ, ପୁରା ଖରା ବି ଅଛି। ଲାଡୁ, ଲାଡୁ, ଟିକେ ଅନାନି।
ये ले ले, चाकू ले, ये ले चाकू।
ହେ ଦେଖେ।
ये ले, ये ले, ये बाड़ी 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 ले आ, बाड़ी ले आ मम्मी।
କେମିତି ଚାରିଆଡ଼େ ପିଆଜ ଫିଆଜ ପକେଇଥିଲା, ଏବେ ସବୁ ଗୋଟେଇକି ଆଣିଲା।
ଏଗୁଡ଼ା।
ହେଇ ରସୁଣ କାଟି ପକଉଛି ଆଉ। ବାପା, ତା ହାତ କଟିଯିବ।
ଓଇ ଓଇ ଓଇ, ଦେଖ।
ଏଠି ମୁଁ କ୍ଷୀର ବସେଇଛି କ୍ଷୀର ଫୁଟିବା ପାଇଁ। ଆଉ ଏଠି ମୋର ଭାତ ହେଇଗଲାଣି ଅଲରେଡ଼ି। ମୁଁ ଯାଉଛି ଗାଳିବି ଭାତ। ଗ୍ୟାସ୍ ବନ୍ଦ କରିଦେଉଛି, ଭାତ ଗାଳିବି ଯାଉଛି। ବାପା ଏଠି ମଟନକୁ ଧୋଇକି ତା ଦେହରେ କ'ଣ ସୋରିଷ ତେଲ, ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇକି ସବୁ ଭଲସେ ମ୍ୟାରିନେଟ୍ କରିକି ରଖିଛନ୍ତି।
ନେଇଯା, ନେଇଯା।
ଆଉ ଦେଖିବା ରୋଷେଇ ବେଳେ କ'ଣ କେମିତି କରୁଛନ୍ତି ବାପା। ଏବେ ମା ରୋନକ ଚାଲିଲେ ବୁଲିବା ପାଇଁ। ରୋନକ କାନ୍ଦିଲା, ମା ତାକୁ ବାହାରକୁ ନେଇକି ଯାଉଛନ୍ତି ବୁଲେଇବା ପାଇଁ। ଏଠୁ ଏକୁଟିଆ ତାକୁ ଭଲ ଲାଗୁନି, ବାହାରେ ଟିକେ ଦୋକାନ ଫୋକାନ ଗହଳି ଚହଳି ଦେଖିଲେ ତାକୁ ଭଲ ଲାଗିବ। ସେଇଥିପାଇଁ ମାକୁ କହିଲେ ମୋତେ ନେଇକି ଚାଲ। ବାପା ଏବେ ରୋଷେଇ ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ବାପା ଗ୍ୟାସ୍ ଲଗେଇକି ଏବେ ଆଳୁ ପକେଇ ସାରିଲେଣି, ଆଳୁ ଭାଜୁଛନ୍ତି। ବାପା, ଆଜି କ'ଣ ହଉଛି?
ମଟନ।
ଏଇ ବାପା ଆଜି କ'ଣ ଗୋଟା ରସୁଣ ପକେଇକି ଆଜି କ'ଣ ରୋଷେଇ କରିବେ? ବାପା, ଆର ରହସ୍ୟ କ'ଣ?
ଗୋଟା ରସୁଣ ମାଂସ ଚାହିଁରେ ଅଧିକା ବଢିଆ ଲାଗିବ।
ଆଚ୍ଛା। ମୁଁ ତ କେବେ ଖାଇନି ଗୋଟା ରସୁଣ ଚିକେନ ମଟନରେ ପଡ଼ିବାର।
ଏବେ
ଆଜି ଦେଖିବା ଆଉ କ'ଣ ହେଇଛି ଆଉ।
ପକେଇକି ଦେଖିବ ଆଉ।
ବାପା, କ'ଣ କ'ଣ ପକଉଛ ଟିକେ ମସଲାଟାରେ କହୁନା।
ଏ ମସଲା ପଡ଼ିଲା ଧଣିଆ, ଧଣିଆ ଗୁଣ୍ଡ, ଅଦା, ପିଆଜ, ରସୁଣ, ଲଙ୍କା, ହଳଦୀ ଆଉ ଅଛି।
ସବୁ କଣ ପେଶି ସାରିକି, ସବୁ ପେଶି ସାରିଲଣି?
ପେଶି ଦେଇଛି।
ମସଲା ପେଶିକି ତା ଦେହରେ ଏସବୁ ଗୁଣ୍ଡ ସବୁ ପକେଇ ଦଉଛ।
ତା ଦେହରେ ଏକାଥରେ ପଡ଼ିବ।
ବାପା ତାକୁ ଏକାଥରେ ଯୋଉ ମସଲା ସବୁ ପକେଇ ଦେଇକି ଏକାଥରେ ତେଲ ଦେଇକି ତାପରେ ଢାଳିବେ।
ତାପରେ ଡାଲଚିନି, ଗୋଲମରିଚ ସିଏ ପଛରେ ପଡ଼ିବ ଗୁଣ୍ଡ ହେଇକି ଟିକେ।
ଓହୋ।
ଆଉ ଧଣିଆ ପତ୍ର ପଡ଼ିବ।
ହଉ ବାପା, କରନ୍ତୁ, ଦେଖିବା।
ପିଆଜ ପକେଇଲି।
ବାପା ଏବେ ଆଳୁକୁ ଭାଜି ସାରିଲେଣି। ଏବେ କ'ଣ ତେଲରେ ସୋରିଷ ତେଲ ପକେଇବା। ସୋରିଷ ତେଲ ନ ପକେଇଲେ ମଟନର ଟେଷ୍ଟ ହବନି ଏତେ। ଆଉ ତା ଦେହରେ ପିଆଜ ପକେଇକି ଭାଜୁଛନ୍ତି। ବୁଲିକି ଆଇଲାଣି ଧନ। ଧନ ବାହାରକୁ ବୁଲିକି ଆଇଲାଣି। ଧନ, ଟିକେ ଅନାନି, ଟିକେ ଅନା, ଟିକେ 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 ଜୟ କରିଦେନି, ଟିକେ ଜୟ କରିଦେନି, ଜୟ। ଦି ହାତ, ଦି ହାତ ଟିକେ ଟିକେ ଜୟ କରିଦେ। ନମସ୍ତେ କରିଦେ, ନମସ୍ତେ। କେମିତି ନମସ୍ତେ କରନ୍ତି?
କରିବନି। ଆଉ ପାଣି ପିଇବ? ବୋତଲ ଆଣ, ପାଣି ପିଇବ। ଓ କଣ ହେଇଛି? କଣ ହେଇଛି? କଣ ହେଇଛି? ପାଣି ପିଇବ? ବୋତଲ ଆଣ ନା, ବୋତଲ ଆଣ। ବୋତଲ କୋଉଠି ଅଛି ଧନ? ବୋତଲ। ହୁ ହୁ ହୁ, କ୍ଷୀର ଲୋ, ଗରମ କ୍ଷୀର। ନାଗନ୍ତିନି, गंदा है ना। ଓ ମିଆଉ। ଟିକେ ସ୍ମାଇଲ୍, ସ୍ମାଇଲ୍। ହେ ଦେଖ, ହେ ଦେଖ, ଦେଖ, ହେ ଦେଖ, ଦେଖ, ଅନା ଅନା। ବାପା ଏବେ ମସଲା ପକେଇ ସାରିଲେଣି, ଦେଖନ୍ତୁ। ବାପା ଏବେ ମସଲା ପକେଇ ସାରିଛନ୍ତି। ବାପା ଏବେ ଅଳ୍ପ ମସଲା କଷି ହେଇଗଲାଣି। ବାପା ଏବେ କ'ଣ ଅମୃତଭଣ୍ଡା ପକେଇ ଦେଇଛନ୍ତି ଜଲ୍ଦି ସିଝିବା ପାଇଁ। ଏବେ ବାପା ଫାଇନାଲି ମଟନକୁ ପକେଇଦେଲେ। କୋଉଥିରେ? ମସଲା ଦେହରେ। ଫାଇନାଲି ବାପା ସବୁ ମଟନ ପକେଇଦେଲେ। ପୁରା ହେଭି କଷା ଆଜି ହବ ଆଉ।
ଏଇଟା।
ରୋନକ ଏଠି ଖେଳିବାରେ ବ୍ୟସ୍ତ। ଆପଣ ସମସ୍ତେ ଭାବୁଥିବେ ଆମର ରାତିରେ କ'ଣ ପାଇଁ ଆଜି ଭାତ ହେଇଛି। ଆମର ସବୁଦିନ ଭାତ ହୁଏ, କାହିଁକି ନା ଯେଉଁ ବାପା ଘରିକା ସମସ୍ତେ ତ, ବାପା, ସାର୍ଜି, ମୋ ଦିଅର ସମସ୍ତେ ତ ଡ୍ୟୁଟି ପଳାନ୍ତି, ରାତିରେ ଆସନ୍ତି। ସେଥିପାଇଁ ଆମର ଭାତ ହୁଏ। ସମସ୍ତେ ଆସିକି ଭାତ ଖାଇବେ। ଆଉ ଲଞ୍ଚ ତ ନେଇକି ରୁଟି ଯାଆନ୍ତି, ଆମେ ବି ରୁଟି ଖାଇଦେଉ। ସେଥିପାଇଁ ଆମର ଭାତ ସବୁଦିନ ରାତିରେ ହୁଏ। ଏଇଆ ହେଉଛି କାରଣ। ଆଉ ରୋନକ ଏବେ ବାପାଙ୍କ ସାଙ୍ଗରେ ଖେଳୁଛି, ବାଡ଼ି ଧରିଛି, ବାପାଙ୍କୁ ଡରଉଛି। ଧନ, ଧନ, ରାତି ହେଇଗଲାଣି, ଟିକେ ଜୟ କରିଦେନି।
ଯେ କର, ଯେ କର, ଯେ କର, ଯେ କର, ଯେ କର, ଯେ କର।
ଏବେ ବାପାଙ୍କର ହାତ ତିଆରି ମଟନ ପୁରା ରେଡି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ସିଝିକି ମସ୍ତ ହେଇଯାଇଛି ମଟନ। ଦେଖନ୍ତୁ, ପୁରା ଗ୍ରେଭି ପୁରା ମସ୍ତ ଅଛି।